ନମସ୍କାର, ମୁଁ ସୁନୈନା, ଭକ୍ତି ଜିଜ୍ଞାସାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର ସାର୍। ସାର୍, ନମସ୍କାର।
ନମସ୍କାର।
ସାର୍, ଘରେ ଘରେ ପାଣି ଟାଙ୍କି ରହୁଛି ଆଉ ସ୍ୱଚ୍ଛ ପାଣି ପିଇବା ନିହାତି ଜରୁରୀ ସୁସ୍ଥ ରହିବା ପାଇଁ। ଘରର ପାଣି ଟାଙ୍କି ଯୋଉଠି ମାନେ ସେଇଠି ଆମେ ତିଆରି କରିଦେବା ନା ତା ପାଇଁ କିଛି ବି ବାସ୍ତୁଶାସ୍ତ୍ର ରହିଛି କି ନାହିଁ, ଏଇ ଦିଗରେ କରିବା ଦରକାର ଓ ଛାତ ଉପରେ କରିବା ଦରକାର, ଏମିତି କିଛି ଅଛି କି?
ତ ବାସ୍ତୁଶାସ୍ତ୍ର ଅନୁସାରେ ଜାଣିବା ଘରର ପାଣି ଟାଙ୍କି କେଉଁ ଜାଗାରେ ରହିବା ଆବଶ୍ୟକ ଅଟେ। ବିଶେଷ ଭାବରେ ଆମେ ଦେଖିବା ଯଦି ଅଛ ବାସ୍ତୁ, ବୈଦିକ ବାସ୍ତୁ ଅନୁସାରେ ବା ଆଧୁନିକ ବାସ୍ତୁଶାସ୍ତ୍ର ଅନୁସାରେ ଦକ୍ଷିଣ ପଶ୍ଚିମ ନୈରତ କୋଣରେ ସଦାସର୍ବଦା ଆପଣମାନେ ପାଣି ଟାଙ୍କି କରିବା ପାଇଁ ଚେଷ୍ଟା କରିବେ। ଦକ୍ଷିଣ ପଶ୍ଚିମ ନୈରତ କୋଣରେ ପାଣି ଟାଙ୍କି ରହିଲେ ଘର ପାଇଁ, ପରିବାର ପାଇଁ, ପରିବାର ପ୍ରତ୍ୟେକଟି ବ୍ୟକ୍ତି ସଦସ୍ୟମାନଙ୍କ ପାଇଁ ଶରୀର ସୁସ୍ଥତା ଆଣିଥାଏ ଏବଂ ଘରର ଉନ୍ନତି ମଧ୍ୟ ବି ହୋଇଥାଏ। ଏତତ୍ ସହିତ ଦକ୍ଷିଣ ପଶ୍ଚିମ ନୈରତ କୋଣରେ ଆପଣମାନେ କରିବା ସମ୍ଭବପର ହେଉନାହିଁ, ଉତ୍ତର ପଶ୍ଚିମ ବାୟୁ କୋଣରେ ଯଦି ଜାଗା ଆପଣଙ୍କର ରହିଛି ମଧ୍ୟ ବି, ତା ସ୍ଥଳେ ମଧ୍ୟ ବି ଦକ୍ଷିଣ ପଶ୍ଚିମ ନୈରତ କୋଣ ନ କରି ନପାରିବା ସ୍ଥଳେ ଉତ୍ତର ପଶ୍ଚିମ ବାୟୁ କୋଣ ମଧ୍ୟ ବି ରଖିପାରିବେ ଆପଣ ଟାଙ୍କିକି ଆଜ୍ଞା। କିନ୍ତୁ ଏଥିପ୍ରତି ଧ୍ୟାନ ଦେବେ ଯେ ଯେଉଁ ଟାଙ୍କିଟି ଆପଣ ଉତ୍ତର ପଶ୍ଚିମ ବାୟୁ କୋଣରେ ରଖିବେ, ତାହା କେବେ ବି ଟଏଲେଟ୍ର ବା ଲାଟ୍ରିନ୍ର ଛାତ ଉପରେ ହେଇନଥିବ, କିମ୍ବା ଆପଣ ଦେଖିବେ ମଧ୍ୟ ବି ଯଦି ଗୁରୁତ୍ୱ ମଧ୍ୟ ବି ଦେବେ ବର୍ତ୍ତମାନ ପିରିୟଡ଼ରେ, ସେ ଜାଗାଟି କୌଣସି ଯେଉଁଟା ଟାଙ୍କି ହେଇଥାଉ ବା ମଇଳା ଟାଙ୍କି ହେଇଥାଉ ବା ଏସବୁ ଜାଗାରେ ନ ହେବା ଆବଶ୍ୟକ ଅଟେ। ତ ଏଥିପ୍ରତି ଧ୍ୟାନ ଦେବେ। ତା ସହିତ ଆସିବା ପୂର୍ବ ଉତ୍ତର ଈଶାନ କୋଣରେ କେବେ ବି ରଖିବେ ନାହିଁ ଆପଣଙ୍କର ଯେଉଁଠି ପାଣି ଟାଙ୍କି। କାରଣ ପୂର୍ବ ଉତ୍ତର ଈଶାନ କୋଣ ହେଉଛି ଠାକୁରଙ୍କର ଘରର ଦିଗର ବା ସେଇ ପୂର୍ବ ଉତ୍ତର ଈଶାନ ଠାକୁର ଘର ରହିଥାଏ। ଠାକୁର ଘର ଉପରେ ପାଣି ଟାଙ୍କି ରଖିବା ଉଚିତ ନୁହେଁ। ପୂର୍ବ ଦକ୍ଷିଣ ଅଗ୍ନି କୋଣରେ ଯେହେତୁ ଅଗ୍ନି ତତ୍ତ୍ୱର ଦିଗ ସେଇଟା, ସେଠୁ ଅଗ୍ନି ଉତ୍ପତ୍ତ ହେଉଛି, ସେ ଜାଗାରେ ପାଣି ଟାଙ୍କି ରଖିବା କଦାଚିତ ଉଚିତ ନୁହେଁ। ଯଦି ସେ ଜାଗାରେ ପାଣି ଟାଙ୍କି ରୁହେ, ଘରର ମୁରବୀ ସ୍ତ୍ରୀ ଲୋକମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବା ସହିତ ଯେଉଁମାନେ ଅବିବାହିତ ଝିଅ ପୁଅ ଅଛନ୍ତି ସେମାନଙ୍କର ଗୃହରେ ବିବାହ ବିଳମ୍ବ କରାଏ ଆଜ୍ଞା। ତ ସେଥିପ୍ରତି ଧ୍ୟାନ ଦେବେ। ବିଶେଷ ଭାବରେ ଆପଣମାନେ ଏସବୁ ପ୍ରତି ଦିଗ ପ୍ରତି ଦେଇ ଧ୍ୟାନ ଦେଇ ପାଣି ଟାଙ୍କି କରନ୍ତି, ଆପଣଙ୍କ ପରିବାର ପାଇଁ ଏକ ସୁସ୍ଥତା ବାତାବରଣ ଏବଂ ପରିବାର ଉନ୍ନତି ହୋଇଥାଏ। ଏତ ସହିତ କହି ରଖିବି, ପାଣି ଟାଙ୍କିଟି କରିଛନ୍ତି, ସେ ପାଣି ଟାଙ୍କିରୁ ଦୈନିକ ପାଣି ଝରୁଛି ଆଜ୍ଞା, ଲିକ୍ ହେଇକି, ତା ତୁରନ୍ତ ମରାମତି କରିବେ ଆଜ୍ଞା। କାହିଁକି ଏଇଟା କହି ରଖିଲି? ଏ ପ୍ରକାର ପରିସ୍ଥିତି ଉପୁଜିଲେ ଘରେ ଅର୍ଥର ଅଭାବ ହୁଏ, ଆକସ୍ମିକ ଅର୍ଥ ବିୟୋଗ କରେ ବା ପଳାଏ ଆଜ୍ଞା ପାଖରୁ। ଏଥିପ୍ରତି ଧ୍ୟାନ ଦେବେ। ଯଦି ଏମିତି କିଛି ପାଣି ଟାଙ୍କିରେ ଆପଣଙ୍କର ପରିଲକ୍ଷିତ ଆପଣ ବାସ୍ତୁରେ ହେଉଛି ମଧ୍ୟ ବି, ତା ତୁରନ୍ତ ରିପେୟାର କରିବେ, ଡେରି କରିବେ ନାହିଁ। ତା ସହିତ ଆଉ ଗୋଟେ ଜାଗାରେ ମୁଁ ଦେଖିଛି ମଧ୍ୟ, ମୁଁ ଆପଣମାନେ ବି ଜାଣିଥିବେ ମଧ୍ୟ ବି, ପାଣି ଟାଙ୍କି ଦେହରେ ଗଛ ଉଠି ଯାଇଥିବ ଆଜ୍ଞା।
ପ୍ରାୟ ଜାଗାରେ।
ଆଜ୍ଞା, ଏଇଟାକୁ ଟିକେ ଦୃଷ୍ଟି ଦେବେ ଆଜ୍ଞା, ଏକୁ ସଫାସୁତୁରା କରିବେ। ଏସବୁ କଲେ କ'ଣ ହୁଏ ନା ଆପଣଙ୍କର ଘରେ ଆକସ୍ମିକ ମହାବ୍ୟାଧି ରୋଗ ମାଡ଼ି ଆସେ। ମୁଁ କହିଥିବା କଥା ଅନୁଯାୟୀ ଯଦି ଆପଣ ଧ୍ୟାନ ଦିଅନ୍ତି ବା ଉଚିତ ସ୍ଥାନରେ କରନ୍ତି, ଦେଖିବେ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟ ସୁସ୍ଥତା ଆଡ଼ି ଗତି କରିବେ ଏବଂ ସୁସ୍ଥ ରହିବେ।
ବହୁତ ସୁନ୍ଦର ଭାବରେ ସାର୍ ଆଜି ଆମକୁ ଜଣେଇଲେ କି ଘରର କୋଉ ଦିଗରେ ଆଉ କୋଉ ଭଳି ଭାବରେ ପାଣି ଟାଙ୍କି ଯଦି ଆମେ ରଖୁଛି, ଆମର ଶୁଭ ହେବ, ସବୁକିଛି ଠିକଠାକ ହେବ। ଆଜି ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ପୁଣି କିଛି ନୂଆ ଜିଜ୍ଞାସା ନେଇକି ଭକ୍ତି ଜିଜ୍ଞାସା ଶୋରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ତ ସମୟ ହେଲାଣି, ଯିବା ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।